ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel. ବନ୍ଧୁଗଣ, ଆଜି ସାଇଙ୍କର ଗୋଟେ ହୋମ୍ ଥିଏଟର୍ କିଣା ହେଇଛି, ଯେଉଁଟାକି home theatre and party speaker Zebronics କମ୍ପାନୀର। ଆପଣମାନେ ଦେଖୁଥିବେ, ମଡ଼େଲ୍ ନମ୍ବର ହେଲା 450 2X8L। ଆପଣମାନେ ଦେଖୁଥିବେ, ଏଇ Zebronics speaker and party speaker କିଣା ହେଲା। ଏଇଟା ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଏହାର ପ୍ୟାକେଜିଂ ଦେଖୁଥାନ୍ତୁ। ଏହାର ମଡ଼େଲ୍ ନମ୍ବର ଦେଖନ୍ତୁ, ଏହାର ମଡ଼େଲ୍ ନମ୍ବର ଆପଣ କଣ୍ଟିନ୍ୟୁରେ ଦେଖି ଚାଲନ୍ତୁ, ଆଗକୁ ଆଗକୁ ସବୁ ଜିନିଷ ଦେଖିବେ। ମଡ଼େଲ୍ ନମ୍ବର ଦେଖି ଚାଲନ୍ତୁ, ସ୍ପିକର ସାଇଜ୍ ଦେଖି ଚାଲନ୍ତୁ। ବର୍ତ୍ତମାନ ଦେଖୁଥାନ୍ତୁ, ଦେଖୁଥାନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଆପଣ ଦେଖିବେ। ଦେଖିଲା ପରେ ଆପଣ ବି ସବୁ ବି ଜାଣି ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସବୁ ଏଣ୍ଟାୟାର ଟୋଟାଲ୍ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ, ଦେଖୁଥାନ୍ତୁ। ଦେଖନ୍ତୁ, ଆହୁରି ଦେଖାଉଛି ଆପଣଙ୍କୁ, ଇଏ ସ୍ପିକର ସହିତ ଆପଣଙ୍କର ଦୁଇଟି ମାଇକ୍ରୋଫୋନ୍ ମଧ୍ୟ ଆ ଦେହରେ ଅଛି। ଦେଖୁଥାନ୍ତୁ, ଏଥିରେ ଦୁଇଟି ମାଇକ୍ରୋଫୋନ୍ ବି ଅଛି, କାହିଁକିନା ସ୍ପିକର ସହିତ ଦୁଇଟି ମାଇକ୍ରୋଫୋନ୍ ଅଛି। ଆପଣ ବି ମାଇକ୍ରୋଫୋନ୍ ବି ବ୍ୟବହାର କରିପାରିବେ। ମାଇକ୍ରୋଫୋନ୍ ବି ଅଛି, ଦେଖୁଥାନ୍ତୁ, ଦୁଇଟି ମାଇକ୍ରୋଫୋନ୍। ଏଇ ଦୁଇଟି ମାଇକ୍ରୋଫୋନ୍ ବି ଆ ଦେହରେ ଅଛି, ଆପଣମାନେ ବ୍ୟବହାର କରିପାରିବେ ମାଇକ୍ ଭଳି ବା। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସ୍ପିକର ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ପିକର ଦେଖିବି। ଆପଣ ତ ଦେଖିଲେ, ପ୍ୟାକେଜିଂ ଦେଖିଲେ, ତାପରେ ମୁଁ ଆପଣଙ୍କୁ ସ୍ପିକର ଦେଖାଉଛି। ଦେଖନ୍ତୁ, ମୁଁ ସ୍ପିକରକୁ ବାହାରେ କାଢ଼ି ଚାର୍ଜ ବସେଇଛି, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ସ୍ପିକରକୁ ଦେଖାଇବା ପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଦେଖାଉଛି ବର୍ତ୍ତମାନ ସ୍ପିକର। ଏଇ ହେଲା ଜେବ୍ରୋନିକ୍ ବ୍ଲୁଟୁଥ୍ ସ୍ପିକର। ଦେଖୁଥାନ୍ତୁ, ଏଇଟା ହେଲା ଭଲ୍ୟୁମ୍, ଏଇଟା ହେଲା ବାସ୍, ଏଇଟା ହେଲା ଟ୍ରେବୁଲ୍, ଏଇଟା ହେଲା ଇକୋ, ଏଇଟା ହେଲା ମାଇକ୍ରୋଫୋନ୍ ଭଲ୍ୟୁମ୍, ଏଇଟା ହେଲା ଅଫ୍ ଅନ୍, ଏଇଟା ହେଲା ମାଇକ୍ରୋଫୋନ୍ ଇକୋ ଅଫ୍ ଅନ୍। ଏଇଟା ହେଲା ଯଦି ଆପଣଙ୍କର ଚାର୍ଜ ସରିଯାଉଛି, ତାହେଲେ ଆପଣ ବାହାରକୁ ନେଇକି ଯାଉଛନ୍ତି, ତା ଦେହରେ ଆଡ଼ିସନାଲ୍ ବ୍ୟାଟେରୀ ବି ଲଗେଇ ପାରିବେ। ଏଇଟା ହେଲା ଚାର୍ଜ କେବୁଲ୍। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏହାର ଫିଚର୍ଟା। ସାଇନା ଟିକେ ଖୋଲିଲେ, ତାକୁ ତଳକୁ ଦାବିଲ। ଦେଖୁଥାନ୍ତୁ, ସାଇ ବର୍ତ୍ତମାନ ଖୋଲୁଛି। ଦେଖୁଥାନ୍ତୁ, ଆଉ କେମିତି ବଢ଼ିଆ ଫିଚର୍ସ ଦିଶୁଛି, ଆପଣ ଦେଖୁଥାନ୍ତୁ। ବଢ଼ିଆ ଫିଚର୍ସ ଆଉ କେମିତି ବି ସାଉଣ୍ଡ ଅଛି, ଆପଣ ଦେଖନ୍ତୁ। ମୁଁ ବଜେଇକି ଦେଖାଉଛି ଆପଣଙ୍କୁ। ସେପଟେ ଦେଖିଲେ ବାଜୁଛି ପୁଅ। ବାଜୁଛି ବ୍ଲୁଟୁଥ୍, ଦେଖନ୍ତୁ ବାଜୁଛି ଟି। ବଜେଇଲୁ ପୁଅ। ଦେଖନ୍ତୁ କେମିତି ବାଜୁଛି। ମୁଁ ଆପଣଙ୍କୁ ତା ସାଉଣ୍ଡଟା ବି ଆପଣଙ୍କୁ ଦେଖେଇବି। ମୁଁ ବ୍ଲୁଟୁଥ୍ କନେକ୍ସନ୍ କରୁଛି। ଇଏ ବ୍ଲୁଟୁଥ୍ରେ ବି ବାଜିପାରିବ, ଆପଣଙ୍କର ୟୁଏସ୍ କେବୁଲରେ ବି ବାଜିପାରିବ, ମେମୋରି ଚିପ୍ରେ ବି ମଧ୍ୟ ବାଜିପାରିବ, ତା ସହିତ ଆପଣଙ୍କର ପିନ୍ ମାଧ୍ୟମରେ ବି ବାଜିପାରିବ, ମୋବାଇଲରୁ ସରୁ ପିନ୍ ମାଧ୍ୟମରେ ବି ବାଜିପାରିବ। ଦେଖନ୍ତୁ, ମୁଁ ପୁଣି ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି?
ଗୋଟେ ଭିଡ଼ିଓ କରାହେଲା, ଯେଉଁ ବକ୍ସ ଆପଣଙ୍କର ପାର୍ଟି ସ୍ପିକର, ଜେବନର Bluetooth speaker and party speaker ଖୋଲା ହେଲା। ଦେଖନ୍ତୁ ଆପଣମାନେ, ସାଇ ବର୍ତ୍ତମାନ ସ୍କୁଲକୁ ବାହାରିଛି, ପ୍ରିପେୟାର ସ୍କୁଲକୁ ଯିବା ପାଇଁ। କେତେ ସୁନ୍ଦର ଭାବରେ ବାଜୁଛି, ଆପଣମାନେ ଦେଖୁଥାନ୍ତୁ। ପୁରା କ୍ଲିଅରଲି ବାଜୁଛି, ଭଲ ବାସ୍ ଅଛି।
ଚାଷ କରାଯାଇଥିଲା। ଏ ବାଇଗଣ ଚାଷରେ ଆଜି ପାଣି ମଡ଼ାଯାଉଛି। ଦେଖନ୍ତୁ କେମିତି ସୁବିଧାରେ ପାଣି ମଡ଼ାଯାଉଛି। ଗୋଟେ ପଟିରେ ପାଣି ମଡ଼େଇଲେ, ଗୋଟେ ଜାଗାରେ ପାଣି ଦେଲେ ଏକା ଏକା ସମୟରେ 5 ପଟି ପାଣି ମାଡ଼ୁଛି। ଦେଖୁଥାନ୍ତୁ, ଏମିତି ସିଷ୍ଟମରେ କରନ୍ତୁ, କମ୍ ଖର୍ଚ୍ଚ ହେବ ପାଣି। ପାଣି କମ୍ ଖର୍ଚ୍ଚ ହେଲେ ଆପଣଙ୍କର ସୁବିଧା ହେବ, ଘାସ ଫାସ ହେବନି। ଆପଣମାନେ ଦେଖୁଥିବେ, ଏତେ କରାଯାଇଛି ବାଇଗଣ ଚାଷ, ଆ ଦେହରେ ଟୋଟାଲ୍ ଗୋଟାଏ ବି ଘାସ ନାହିଁ। ଆପଣମାନେ ଦେଖୁଛନ୍ତି, ଗୋଟାଏ ବି ଘାସ ନାହିଁ। ଦେଖୁଛନ୍ତି, ଏ ବାଇଗଣ ଚାଷ ଘର ଦାଢ଼ରେ କରାଯାଇଛି। ସକାଳେ ମର୍ଣ୍ଣିଂ ୱାର୍କ ସମୟରେ ଆ ଦେହରେ କାମ କରାଯାଇ ମର୍ଣ୍ଣିଂ ୱାର୍କକୁ ମର୍ଣ୍ଣିଂ ୱାର୍କ ହେଲା, କାମ ବି ହେଲା। ଦେଖନ୍ତୁ କେତେ ସୁନ୍ଦର ମନଲୋଭା ଦୃଶ୍ୟ ଏ ବାଇଗଣ କିଆରିର, ଦେଖିଲେ ଖୁସି ଲାଗୁଛି। ଦେଖନ୍ତୁ, କଖାରୁ ବି ଲାଗିଛି ଗୋଟାଏ ମନ୍ଦା। ଏଠି କଲରା ବି ଲାଗିଛି, କଖାରୁ ଲାଗିଛି। ଆପଣ ଦେଖନ୍ତୁ, 30-40 ମନ୍ଦା କଖାରୁ ଲାଗିଛି, ଦେଖୁଛନ୍ତି। ଏଠି ବି କଲରା ଲାଗିଛି, ଏଠି ଶିମ୍ବ ବି ଲାଗିଛି। ଦେଖନ୍ତୁ, ଶିମ୍ବ ଲାଗିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ଏଠି ବର୍ତ୍ତମାନ ପାଳଙ୍ଗ ଦେଖନ୍ତୁ, ଏଠି ବି ବିନ୍ସ 10-20 ଗଛ ଲାଗିଛି, ଦେଖୁଥାନ୍ତୁ। ଆଗକୁ ଆଗକୁ ବଢ଼ନ୍ତୁ, ଦେଖନ୍ତୁ, ଏଇ ପ୍ରଣାଳୀରେ ଚାଷ କରନ୍ତୁ। ଆଉ ଏଇ ପ୍ରଣାଳୀରେ ଚାଷ କଲେ ଆପଣଙ୍କର ପାଣି ଖର୍ଚ୍ଚ କମ୍ ହେବ, ରୋଗ ପୋକ କମ୍ ହେବ। ଦେଖୁଥାନ୍ତୁ, ଏ ସକାଳର ମନଲୋଭା ଦୃଶ୍ୟ ଦେଖୁଥାନ୍ତୁ ଆପଣମାନେ ସମସ୍ତେ।